ଆଜି ଆମ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି ସାଇନ୍ସ ଆଣ୍ଡ ମ୍ୟାଥ୍ କ୍ଲବ୍ର ପ୍ରୋଜେକ୍ଟସ୍ ଆଉ ଆମ ସଂସ୍କୃତି ଆମ ଖେଳଣା। ଏଠି ବହୁତ ପ୍ରକାର ଖେଳନା ଆମର କୁନି କୁନି ପିଲାମାନେ ଆଣିଛନ୍ତି। କ'ଣ କ'ଣ ଆଣିଛ ଟିକେ କହିଦିଅ, ତୁମେ କୁହ। ସବାରି, ଠିକ୍ ଅଛି, ଭେରି ଗୁଡ଼୍। ତୁମର କ'ଣ? ସ୍କୁଲ। ତୁମର କ'ଣ ଅଛି?
ଗେଣ୍ଡୁ, ହଳଦୀ, ଧୂପ, ଗୁଲଛା।
Very good. ଏଇଟା ତୁମର କ'ଣ ଅଛି?
ବର କନ୍ୟା ଶାଶୁ।
ବର କନ୍ୟା ଶାଶୁ। ଆଉ ଏଇଟା କ'ଣ ପତ୍ର?
ଖଲି, ଦୁବଲା।
Very good. ତୁମର କ'ଣ ଏଇଟା? କଷାଡ଼ି। Very good. ଆଉ ଏଇଟା କ'ଣ? ପାଖରେ କ'ଣ ରଖିଛ? ଠିକ୍ ଅଛି, ତମେ କୁହ ଏଇଟା କ'ଣ ସବୁ? ଦେଖେଇ ଦିଅ ସବୁ ଗୋଟେ ଗୋଟେ କି। ଧୁକନା, ଝାଡ଼ୁ, ହଁ, ଚତୁର, ପର୍ଲି, ହୁଁ ହୁଁ, ମହୁଲ ଫୁଲ। ହଁ, ଦେଖିଲା କୁନା ମହୁଲ ଡାଳେ ବସିଛି ଏକ ବଣି, ନାଇଁ କି? Very good. ତାପରେ ଏଇଟା କ'ଣ? କଂସା, ଖୁରି, ତାସି, ପର୍ଲି, କୁଲା, ହୁଁ ହୁଁ ହୁଁ, ହଁ ହଁ, ହୁଁ ହୁଁ, ହଁ ହଁ, ଠିକ୍ ଅଛି, ପଢ଼ୁ ପଢ଼ୁ। ତମର କ'ଣ ଅଛି?
ପୁରାତନ ପ୍ରସ୍ତର ହାତ ହତିଆର।
ହଁ।
ପ୍ରାଚୀନ ମୁଦ୍ରା। ଆଗକାଳରେ ଟଙ୍କା ନଥିଲା, ପ୍ରାଚୀନ ମୁଦ୍ରା ଥିଲା।
ହୁଁ।
ତାଳପତ୍ର ପୋଥି। ଆଗକାଳରେ କାଗଜର ବହିପତ୍ର ନଥିଲା, ଲୋକମାନେ ତାଳପତ୍ରରେ ଲେଖୁଥିଲେ।
ହୁଁ।
ରପା।
ହୁଁ।
ଆଗ କାଳର ଲୋକମାନେ ଏମିତି କରି ମାଛ ଚାଷ କରୁଥିଲେ ଘର ପାଖରେ।
ହୁଁ। ଆଉ ଏଠି ଶିବଙ୍କର କ'ଣ ଗୋଟେ ମୂର୍ତ୍ତି କୁଡ଼ିଆ ହେଇଛି। ଆଉ ଶିବଙ୍କର ମୂର୍ତ୍ତି କ'ଣ ଏଇଟା? ଡଙ୍ଗା ଭିତରେ ଶିବଙ୍କ ମୂର୍ତ୍ତି ନାଇଁ କି? ହଁ। ଏଇଟା କ'ଣ ତମର କରିଛ? କ'ଣ ସେଇଟା ହେଉଛି? ଲିଆ ଭାଜୁଛ ନାଇଁ କି? ହଁ, ଭେରି ଗୁଡ଼୍। ଲିଆ, ହଁ, ଠିକ୍ ଅଛି, ଠିକ୍ ଅଛି, ଭେରି ଗୁଡ଼୍। ତମେ କ'ଣ ଧରିଛ? ମାଠିଆ। ଆଉ କ'ଣ କ'ଣ ସବୁ କହିଦିଅ ଗୋଟି ଗୋଟି।
ପାକୁଳି, ବତୀ,
ହୁଁ। ହୁଁ।
ଘୋଡ଼ା, ପୁରା, ଘୋଡ଼ା ଗାଡ଼ି, ଜୋତା, ମାଣ୍ଡିଆ।
ହୁଁ। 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 ହୁଁ, ଠିକ୍ ଅଛି, ଭେରି ଗୁଡ଼୍, ଭେରି ଗୁଡ଼୍। ତମର କ'ଣ ଧରିଛ? ତବଲା। ଆଉ ସବୁ ପିତ୍ତଳ ବାସନକୁସନ ନାଇଁ କି? ହଁ। ତମେ କ'ଣ ଧରିଛ? କପଡ଼ାରେ ତିଆରି କଣ୍ଢେଇ। ଆଉ ଗୋଟେ କ'ଣ ସେଇଟା? ହେମଦସ୍ତା। Very good. ଏଇଟା କ'ଣ? କାଗଜରେ ତିଆରି କଣ୍ଢେଇ ସବୁ ନାଇଁ? କାଗଜରେ ତିଆରି ବହୁତ ପ୍ରକାର କଣ୍ଢେଇ ତମେ ଧରିଛ, ଦୋଳି ବି କରିଛ। ଢିଙ୍କି, କପ୍, ଆରେ ବାহ, ଖୁବ୍ ସୁନ୍ଦର ହେଇଛି। ଟଙ୍କା ଗଛ କେଉଁଠୁ ଆଣିଲ? ମୋତେ ଗୋଟେ ଦରକାର। ବେଙ୍ଗଳା ପଡ଼ୁଛି। ଆରେ ବାহ, ବହୁତ ବଢ଼ିଆ ହେଇଛି। ଏଗୁଡ଼ା ସବୁ କ'ଣ? ପୁଡ଼ା କି ପୁଡ଼ା? ଧାନ ପୁଡ଼ା। ଏଇଟା ଚାଉଳ। ଏଇଟା ଘୁମୁରା ବାଦ୍ୟ ନାଇଁ କି? ଆଉ ଇଏ ମାଟିର ସବୁ କ'ଣ କ'ଣ ଅଛି? ଖେଳଣା ସବୁ ନାଇଁ? Very good. ଲଣ୍ଠନ, ଡିବିରି, ବା ବା ବା, ବହୁତ ସୁନ୍ଦର। ଏଇଟା କ'ଣ? ଶଗଡ଼ ଗାଡ଼ି। ହଁ। ଏଇଟା କ'ଣ? ହଁ, ହୁଁ
ଆଉ ଏଇଟା କଟଉ।
ହୁଁ।
ଆଗକାଳରେ ଚପଲ ନଥିଲା, ଚପଲ ବଦଳରେ କଟଉ।
ହଁ ହଁ, ଠିକ୍ ଅଛି। ଏଇଟା ହେଉଛି ସ୍ୱପ୍ନର ଘର ନାଇଁ କି? ସ୍ୱପ୍ନର ଘର। ତାପରେ ଏଇଟା ଠିକ୍ ଅଛି, ଠିକ୍ ଅଛି, ବହୁତ ସୁନ୍ଦର।